ଜୟ ଜଗନ୍ନାଥ। କାମ ନଥିଲେ ଲୋକ ଏଇ କାମ ହିଁ ସବୁ କରନ୍ତି। ଘରେ ବସିଥିଲୁ, ଏତିକି ମାର୍କେଟିଂ ଆମର ହେଇଗଲା ଆଜି। ପୁଣି 2000, 2500। ହଁ, क्या है? ଓ ହ୍ୟାଲୋ।
2000 जाएगा।
କେତେ ଟଙ୍କାର ସାମାନ ପୁଣି ଆଣିଲୁ ଝିଅ?
1900 ଟଙ୍କା।
ଇଏ ମୋତେ ବିକିଦବ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ଥିବି ରାୟପୁରରେ, ଇଏ କିଣି ଚାଲିଥିବ ହେଲା। ଆଉ ଗୋଟେ ପିଲା ମୋର ଏତେ ପାଠ ପଢ଼ିଛି, ଗ୍ଲାସ୍ କ୍ଲିନର ଆଣିଛି ଆଉ ମୋତେ କହୁଛି ଏଇଟା ରୁମ୍ କ୍ଲିନର।
ଆରେ ଭାଇ, ସେଇଠି ଥିଲା ରୁମ୍ କ୍ଲିନର ହେଲା, ତମେ ମୋ ହାତ ପହଞ୍ଚିଲାନି।
ଏଇଟା ହେଲା ମୋର ମାନେ ଏତେ ପରିଶ୍ରମର, ମାନେ ପରିଶ୍ରମ କରିକି ପାଠ ପଢ଼ିବାର ଫଳ।
ତମେ ଜିନିଷଟା ପୁରେଇଲ, ତମେ ଦେଖିବା କଥା ନା ସ୍ପ୍ରେ ଅଛି ଝିଅ।
ଓକେ, ମ୍ୟାଡ଼ାମ୍, ସବୁ ଦୋଷ ମାର ହୁଏ, ଛୁଆର ନାହିଁ। ଏତିକି ସାରା ସାମାନ ଆଣିଲା, ଏତିକିରେ ତାର 1900 ଟଙ୍କା ହେଇଗଲା। ଆଉ ଦୁଇଟା କୁର୍ତ୍ତି ଆଣିଛି, କୁର୍ତ୍ତି 700 ଟଙ୍କା। ବାସ୍, ଏତିକି ମିଶାଇ ଦେଲେ ତାର ହେଇଗଲା 2000 ଆଉ 1900। ଏଇଟା ଆମେ ଭାବିଲୁ ରୁମ୍ କ୍ଲିନର୍। ତ ଏତେ ମାନେ ହଡ଼ବଡ଼ରେ ଏଇନା ଭୋକ ବି ଲାଗିଲାଣି, ଆସିଲେ ରୋଷେଇ କରିବୁ ବୋଲି ବି ଟେନସନ୍ରେ ଥିଲୁ। ମୁଁ ବି ଆଉ ଏତେ ଧ୍ୟାନ ଦେଲିନି କି ସିଏ ବି ଆଉ ଏତେ ଧ୍ୟାନ ଦେଇନି। ତ ଏଇଟା ଗ୍ଲାସ୍ କ୍ଲିନର୍ଟା ଧରିକି ପଳେଇ ଆସିଲୁ। ଆଉ ଏଠି ନା ସବୁ ବିଶାଲର ଜିନିଷ କିଣିଲେ ତାର ମାନେ buy one get one free ରହୁଛି। ତାର ମାନେ ନିଜ ପ୍ରଡ଼କ୍ଟ ସେ buy one get one free ଦେଉଛି। ଏଇସବୁ ଜିନିଷ ତ ଆସିଲା, ହେଇଗଲା ତାର ସାମାନ କିଣା। ପୁଣି ଆହୁରି କ'ଣ କହିବ, ଆହୁରି ବାକି ଅଛି। ତାର ଜୋତା କିଣିବ ବୋଲି ପୁଣି କହୁଥିଲା, ତ ମୁଁ କହିଲି କି ନାଇଁ, ଜୋତା ପଛରେ ଆଣିବ ତୁ, ମୁଁ ଗଲେ ପଇସା ପଠେଇବି, ତୁ ଆଣିବୁ। ଆଉ ଏବେ ମୁଁ ଆଉ ପାରିବିନି, ମୁଁ ଯାଉଛି, ଆଉ ମୋତେ ଟାଇମ୍ ହିଁ ନାହିଁ। ତ ଆଜି ତ ଆମର ବି ଟିକେଟ୍ ହେଇପାରିଲାନି, କାଲିକି ଆମେ ଯିବୁ। ପୁଣି ପ୍ୟାକିଂ ବି କରିବାର ଅଛି। ଖାଇନି, ସେ ବି ଶୋଇନି, କିଛି ନାହିଁ। ତାର ଟାଇମ୍ ହେଇଗଲାଣି, ଶୋଇଛି, ଉଠିଲା ଏବେ, ଗାଧେଇଲା 7:30ରେ, 8ଟାରେ ଗାଧେଇଲା। ଉଠେଇ ମୁଠେଇ ହେଇ ଖାଉଛି।
ବହୁତ ଗରମ ହେଇଗଲା।
ନା, ବହୁତ ଗରମ ହେଇନି, ପାଣି ବି ଗରମ ଅଛି। ଆଉ ଟିକେ ଦହି ଖାଇବୁ? ହେଲା 2 ଘଣ୍ଟା। ଆଜି ଗୋଟେ ଦିନ ତାର ମୁଁ କରିଦଉଛି, ଖୁଆଇ ଦଉଛି, କାଲି ପୁଣି ତାର ଡ୍ୟୁଟି କରିବ ଆଉ।
ଆମେ ଆଦତ ଲଗେଇ ଦଉଛୁ ଆଉ ଟିକେ ସରୁ। ହେଲା, ହେଲା ନା, ହେଲା ନା।
ଏଇଟା ଆଙ୍କରେ ଖାଇଦେଲେ ଯାଇକି।